କରୋନାର ନୂଆ ରୂପ। ଆମେ ଏଇଥିପାଇଁ କହୁଛୁ କରୋନାର ନୂଆ ରୂପ, କାହିଁକିନା ଯେତିକି ମାସ ହେଲା କରୋନା ଭାଇରସକୁ ନେଇ ଚିନ୍ତିତ ବୈଜ୍ଞାନିକମାନେ, ଗବେଷଣା ଚାଲିଛି, ଭ୍ୟାକ୍ସିନ୍ ବାହାର କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ବୈଜ୍ଞାନିକ, କିନ୍ତୁ କରୋନା ତାର ରୂପ ବଦଳାଇବାରେ ଲାଗିଛି। ମାଲେସିଆରେ ଚିହ୍ନଟ ହୋଇଛି ଏମିତି ଏକ ଭାଇରସ, ଯିଏକି 10 ଗୁଣା ଅଧିକ ସଂକ୍ରମିତ ହୋଇଥାଏ ଏବଂ ସିଏ ଚୀନର ଉହାନରେ ଯେଉଁ କରୋନା ଭାଇରସ ଥିଲା ତାଠାରୁ ଅଧିକ ସାଂଘାତିକ ବୋଲି ମଧ୍ୟ କୁହାଯାଉଛି। କାହିଁକିନା ମାଲେସିଆରେ କରୋନା ଭାଇରସର ଏପରି ଏକ ନୂଆ ରୂପ ଦେଖିବାକୁ ମିଳିଛି। ଚିହ୍ନଟ ହୋଇଛି D614G ନୂଆ କରୋନା ଭାଇରସ ଏବଂ ମାଲେସିଆରେ ଆରମ୍ଭ ହୋଇଛି ଏହି ଭାଇରସର ସଂକ୍ରମଣ। ବର୍ତ୍ତମାନ ଇଏ ଏକ ଚିନ୍ତାର ବିଷୟ, 10 ଗୁଣା ଅଧିକ ସଂକ୍ରମଣ ହେଉଛି ଏହି ନୂଆ କରୋନା ଭାଇରସ। ଚୀନର ଉହାନ ଭାଇରସ ଠାରୁ ଇଏ ଭାଇରସ ଆହୁରି ସାଂଘାତିକ ବୋଲି କୁହାଯାଉଛି। ତେବେ ଜଣେ ଭାରତୀୟ ହୋଟେଲ ମାଲିକଙ୍କ ଶରୀରରେ ଏହି ଭାଇରସ ପ୍ରଥମେ ଚିହ୍ନଟ ହୋଇଛି। ମାଲେସିଆର ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ନୁର ହିଶାମ ଅବଦୁଲ୍ଲା ଏହି ସୂଚନା ଦେଇଛନ୍ତି। କାହିଁକିନା ଯେଭଳି ଭାବେ ଏହି ନୂଆ ଭାଇରସ ଚିହ୍ନଟ କରାଯାଇଛି, ସେ ନେଇ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ ନୁର ହିଶାମ ଅବଦୁଲ୍ଲା ଏହି ସୂଚନା ଦେଇଛନ୍ତି। D614G virus ପ୍ରଥମେ ଜୁଲାଇ ମାସରେ ଦେଖିବାକୁ ମିଳିଥିଲା। ଇଏ ଭାଇରସ ଯଦି ସାଂଘାତିକ ରୂପ ନିଏ, ତାହେଲେ ସବୁ ବୈଜ୍ଞାନିକଙ୍କର ସବୁ ଗବେଷଣା ଫେଲ୍ ମାରିବାର ସମ୍ଭାବନା ବି ରହିଛି। କାହିଁକିନା ଇଏ ଭାଇରସ ଉପରେ କୌଣସି ଟୀକା କାମ କରିବ ନାହିଁ। ଯଦି ଏ ଭାଇରସ ସାଂଘାତିକ ରୂପ ନିଏ, ତାହେଲେ ଏତେ ମାସର ଯେଉଁ କଠିନ ପରିଶ୍ରମ କରିଛନ୍ତି ବୈଜ୍ଞାନିକମାନେ ଭ୍ୟାକ୍ସିନ୍ ବାହାର କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ, ଇଏ ସବୁକିଛି ଫେଲ୍ ମାରିବ। କାହିଁକିନା D614G ନୂଆ କରୋନା ଭାଇରସ ବହୁତ ସାଂଘାତିକ। ଚୀନର ଉହାନ ସହରରେ ଯେଉଁ ଭାଇରସ ଦେଖାଯାଇଥିଲା, ତାଠାରୁ 10 ଗୁଣା ଅଧିକ ସଂକ୍ରମିତ ଇଏ ଭାଇରସ। ଇଏ ଜଣେ ଭାରତୀୟ ହୋଟେଲ ମାଲିକଙ୍କ ଶରୀରରେ ଚିହ୍ନଟ କରାଯାଇଛି। ମାଲେସିଆରେ କରୋନା ଭାଇରସର ଏହି ନୂଆ ରୂପ ଦେଖିବାକୁ ମିଳିଛି। ଡକ୍ଟର ମନୋଜ ସାହୁ ଆମ ସହିତ ଅଛନ୍ତି। ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି। ବ୍ରେକ୍ ପୂର୍ବରୁ ଆପଣ ମଧ୍ୟ ସେଇ କଥା କହୁଥିଲେ କି କରୋନା ଭାଇରସର ଯେଉଁ ନୂଆ ନୂଆ ରୂପ ଦେଖିବାକୁ ମିଳୁଛି ଏବଂ ଯେଉଁ ଷ୍ଟ୍ରେନ୍ କଥା ଆପଣ କହୁଥିଲେ, ସେଭଳି ପରିସ୍ଥିତିରେ ମାଲେସିଆରେ ଇଏ ଯେଉଁଭଳି ଭାବେ ନୂଆ ଭାଇରସ ଚିହ୍ନଟ କରାଯାଇଛି, ଇଏ କେଉଁ ପ୍ରକାରର ଭାଇରସ?
D614G କ'ଣ ନା, କରୋନା ଭାଇରସ ତା ସର୍ଫେସ୍ରେ ପ୍ରୋଜେକ୍ସନ୍ ଅଛି ବା ତାକୁ ସ୍ପାଇକ୍ କହନ୍ତି। ସେ ସ୍ପାଇକ୍ ହେଉଛି ପ୍ରୋଟିନ୍ରେ ତିଆରି। ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ହେଉଛି ଏମାଇନୋ ଏସିଡ୍। ସେ ପ୍ରୋଟିନ୍ର 614 ପୋଜିସନ୍ରେ ଡି ହେଉଛି ଏସ୍ପାର୍ଟିକ୍ ଏସିଡ୍, ସିଏ ଚେଞ୍ଜ ହେଇଛି ଗ୍ଲାଇସିନ୍, ଆଉ ଗୋଟେ ଏମାଇନୋ ଏସିଡ୍କୁ। ମାନେ କହିବା ଉଦ୍ଦେଶ୍ୟ, ସେ ପ୍ରୋଟିନ୍ର ସର୍ଫେସ୍ରେ ଯେଉଁ ସ୍ପାଇକ୍ ଅଛି, ସେଇଥିରେ ଗୋଟେ ମାତ୍ର ଏମାଇନୋ ଏସିଡ୍ ଚେଞ୍ଜ ହେଇଛି 614 ପୋଜିସନ୍ରେ। ତାକୁ କହୁଛନ୍ତି D614G mutation. ଏଇ ମ୍ୟୁଟେସନ୍ କେବଳ ମାଲେସିଆରେ ଦେଖାଯାଉନି। ଏଇ ମ୍ୟୁଟେସନ୍ ୟୁରୋପରେ, ଆମେରିକାରେ, ଭାରତରେ, ଫିଲିପାଇନ୍ସରେ ଏବଂ ବିଭିନ୍ନ ଦେଶରେ ଦେଖାଯାଉଛି। ଆକୁ କୁହାଯାଉଛି ପ୍ରିଡୋମିନାଣ୍ଟ ବା କମନ୍ ମ୍ୟୁଟେସନ୍। ଇଏ ହେଉଛି ଗୋଟେ ଏମାଇନୋ ଏସିଡ୍ ଚେଞ୍ଜ। ଇଏ କ'ଣ ଅସୁବିଧା କରିବ? ମାଲେସିଆ ସରକାର କହିଲେ ଇଏ 10 ଟାଇମ୍ ବେଶୀ ଇନଫେକ୍ସିୟସ୍। ସିଏ କେଉଁ ଭିତ୍ତି ଉପରେ କହିଲେ ଯେ ଯେଉଁମାନଙ୍କ ଦେହରେ ସିଏ ଦେଖିଲେ D61G mutation ହେଇଛି, ତାଙ୍କର ଭାଇରାଲ ଲେବୁଲ୍ ଟିକେ ବେଶୀ ଥିଲା। କିନ୍ତୁ ଅଲଗା ତଥ୍ୟ ବିଷୟରେ ଆଲୋଚନା କରିବା। ଗୋଟେ ତଥ୍ୟ ପ୍ରକାଶ ପାଇଛି ଆମେରିକାରୁ, ଯେଉଁଟା ସେଲ୍ ପ୍ରେସ୍ରେ ଏବେ ରିପୋର୍ଟିଂ ହେଇଛି। ସେମାନେ କହୁଛନ୍ତି ଯେ D614G mutation ବହୁତ ଆଡ଼େ କମନଲି ଦେଖାଯାଉଛି, ସେଲ୍ କଲଚରରେ ପ୍ରମାଣ କରାଯାଇଛି, ଇନଫେକ୍ସିୟସ୍ ସେମିତି ବେଶୀ ନୁହଁ, ଏଇଟା କମନ୍ ଇନଫେକ୍ସନ୍, ଏଇଟା ବହୁତ ଇନଫେକ୍ସିୟସ୍ ବୋଲି ସେମିତି କିଛି ପ୍ରମାଣ ନାହିଁ। ଆଉ ହେଉଛି ଏଇ ଭାଇରସ୍ ବହୁତ ଭୟଙ୍କର। ଏ ଭାଇରସ୍ ଭୟଙ୍କର ନୁହେଁ, କାହିଁକି ନା ଏଇଟା କମନ୍ ମ୍ୟୁଟେସନ୍ ଏବେ ସବୁଆଡ଼େ। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବହୁତ କ୍ଲିଅରଲି କହିଛନ୍ତି, ଏଇ ଭାଇରସ୍ ବେଶୀ ଭୟଙ୍କର ନୁହଁ, ଏଇ ଭାଇରସ୍ ଅଲଗା ଭାଇରସ୍ ଭଳିଆ ବି ଠିକ୍ ସେମିତି, ତେଣୁ ଭୟଙ୍କର ନୁହଁ। ଯଦି ଭ୍ୟାକ୍ସିନ୍ ବିଷୟରେ ଚିନ୍ତା କରିବା, ଏଇ ଯେଉଁ ମ୍ୟୁଟେସନ୍ ହେଇଛି, ଚେଞ୍ଜେସ୍ ହେଇଛି, ଏଇଟା କେଉଁଠି ହେଇଛି? ଭାଇରସ୍ ସର୍ଫେସ୍ରେ ଯେଉଁ ସ୍ପାଇକ୍ ଅଛି ବା ଯେଉଁ ପ୍ରୋଜେକ୍ସନ୍ ବା କଣ୍ଟା ଭଳିଆ ଅଛି, ସେ ଯେଉଁ କଣ୍ଟାର ଅଗରେ ନୁହଁ, କଣ୍ଟାର ସାଇଡ଼୍ରେ, ଯେଉଁଠି ଭାଇରସ୍ ଯେତେବେଳେ ଆମ ଦେହକୁ ଆସେ, ତାର କଣ୍ଟାଟେ କ'ଣ କରେ? ଆମ ଏପିଥେଲିୟମ୍ ଦେହରେ ଲାଗେ, ତାପରେ ଭିତରକୁ ଆସେ। ତେଣୁ ଏଇ ଚେଞ୍ଜେସ୍ କିଛି ପ୍ରଭାବ ପକାଇବନି। ଆମର ଭାରତରେ ଯେଉଁ ଦୁଇଟି ଭ୍ୟାକ୍ସିନ୍ ରିସର୍ଚ୍ଚ ହେଉଛି, ଗୋଟେ ହେଉଛି କୋଭ୍ୟାକ୍ସିନ୍, ଯେଉଁଟାକି ଡେଡ୍ ଭାଇରସ୍, ଆଉ ଗୋଟେ ଅଛି ଜାଇକୋଭ ଡି, ଯେଉଁଟା ହେଉଛି DNA virus. ତେଣୁ ଆମେ ମୋଟେ ସେ ସ୍ପାଇକ୍ ଉପରେ ଡିପେଣ୍ଡ କରୁନୁ, ତେଣୁ ଆମ ଭ୍ୟାକ୍ସିନ୍ ଉପରେ କିଛି ପ୍ରଭାବ ପକାଇବନି। ଆଉ ପ୍ରକୃତ ତଥ୍ୟ ହେଲା, ଯେଉଁ ତଥ୍ୟ ଏବେ ପ୍ରକାଶିତ ହେଇଛି, ଏଇ ମ୍ୟୁଟେସନ୍ ସେମିତି ବହୁତ ଇନଫେକ୍ସିୟସ୍ ନୁହଁ। ଆଉ ଏଇ ମ୍ୟୁଟେସନ୍ ଦ୍ୱାରା ସେମିତି କିଛି ପ୍ରଭାବ, ଯେଉଁ ଟ୍ରିଟମେଣ୍ଟର ବି ପ୍ରଭାବ ପଡ଼ିବନି, ଯେଉଁ ମନୋକ୍ଲୋନାଲ ଆଣ୍ଟିବଡି ଆମେ ଦେଉଛୁ କି ଭ୍ୟାକ୍ସିନ୍ ରିସର୍ଚ୍ଚରେ ପ୍ରଭାବ ପଡ଼ିବନି। କିନ୍ତୁ ଗୋଟେ ଜିନିଷ କହି ରଖିବି ମ୍ୟାଡ଼ାମ୍, ଯେଉଁ ରିସର୍ଚ୍ଚ ବିଷୟରେ ଆମେ ଆଲୋଚନା କରୁଛୁ, ଓଡ଼ିଶା ମଧ୍ୟ ଆଗରେ ଅଛି। ଆମେ ମଧ୍ୟ ରିସର୍ଚ୍ଚ, ଜେନେଟିକ୍ ରିସର୍ଚ୍ଚ ପରୀକ୍ଷଣ କରୁଛୁ। ILS ତା ପ୍ରମୁଖ ଭୂମିକା ଗ୍ରହଣ କରିଛି ଭାରତରେ। କିଛି ଦିନ ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା, ପାଞ୍ଚ ପ୍ରକାର କ୍ଲାଡ୍ ବା ପାଞ୍ଚ ପ୍ରକାର ଭେରିଆଣ୍ଟ ଦେଖାଯାଉଛି, 19 AB, 20 ABC, ଯେଉଁଟାକି ଆଗରୁ ବି ବିଭିନ୍ନ ଦେଶରେ ଦେଖାଯାଇଥିଲା। ଏବେ ବି ମଧ୍ୟ ପରୀକ୍ଷଣ ଚାଲିଛି। କିନ୍ତୁ ଗୋଟେ ବହୁତ ଭଲ ଜିନିଷ ଯେ କରୋନା ଭାଇରସ ବହୁତ ମାରାତ୍ମକ ନୁହଁ। ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ବହୁତ ଚେଞ୍ଜେସ୍, ବହୁତ ସିଗ୍ନିଫିକାଣ୍ଟଲି, ବହୁତ ଭୟଙ୍କର ଭାବରେ ସେମିତି ଚେଞ୍ଜେସ୍ ହେଇନାହିଁ। ଯେଉଁମାନେ ଭ୍ୟାକ୍ସିନ୍ ଡେଭଲପମେଣ୍ଟ କରୁଛନ୍ତି, ସେମାନେ ନଜର ରଖିଛନ୍ତି ରିସର୍ଚ୍ଚ ଉପରେ କ'ଣ ଚେଞ୍ଜେସ୍ ହେଉଛି। ଆଜି ପର୍ଯ୍ୟନ୍ତ ସିଗ୍ନିଫିକାଣ୍ଟଲି ଚେଞ୍ଜେସ୍ ହେଇନାହିଁ। ଯେଉଁଟା D614G କହୁଛୁ, ସେଇଟାକୁ ବି ଯଦି ଆଲୋଚନା କରିବା, ତେଣୁ ସିଏ ସେମିତି ଯେ ବହୁତ ଭୟଙ୍କର, ବହୁତ ଇନଫେକ୍ସିୟସ୍, ବହୁତ ଅସୁବିଧା କରିବ, ଟ୍ରିଟମେଣ୍ଟ କାମ କରିବନି, ଭ୍ୟାକ୍ସିନ୍ ଅସୁବିଧା ହେବ, ସେମିତି କିଛି ତଥ୍ୟ ଏବେ ନାହିଁ। କିନ୍ତୁ ତାର ଚେଞ୍ଜେସ୍ ଉପରେ ଆଖି ରଖାଯାଇଛି, ପରୀକ୍ଷଣ ଚାଲିଛି। କିଛି ଦିନ ପରେ ଆମ ଓଡ଼ିଶାର ବି ପରୀକ୍ଷଣର ତଥ୍ୟ ଆସିବ, ଆମେ ଦେଖିବୁ। ଯେହେତୁ ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ସେମିତି ନାହିଁ, ଏହି ସମୟରେ ବ୍ୟସ୍ତ ହେବା ମୋଟେ ଉଚିତ ନୁହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ଆଲୋଚନା ପାଇଁ। ଯେଉଁ କରୋନାର ନୂଆ ରୂପ କୁହାଯାଉଥିଲା D614G, ସେ ଭାଇରସ ଏତେ ହାର୍ମଫୁଲ ନୁହେଁ ବୋଲି ଡକ୍ଟର ମନୋଜ ସାହୁ କହୁଛନ୍ତି ଏବଂ ତା ଉପରେ ମଧ୍ୟ ଗବେଷଣା ଚାଲିଛି, ବୈଜ୍ଞାନିକମାନେ ତା ଉପରେ ବି ନଜର ରଖିଛନ୍ତି। କିନ୍ତୁ ସବୁ ପରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ, କାହିଁକିନା ଓଡ଼ିଶା ବର୍ତ୍ତମାନ ଭଲ ସ୍ଥିତିରେ ରହିଛି। ଯେତିକି ଟେଷ୍ଟିଂ ବଢୁଛି, ସେଇ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ହେଉଛି। ହଁ, ଯଦିଓ ଆକ୍ଟିଭ କେସ୍ ରହିଛି, ତାକୁ ଚିକିତ୍ସିତ କରାଯାଉଛି, ପାଖାପାଖି 20,000 ସଂକ୍ରମିତ ଏବେ ବି ଅଛନ୍ତି, କିନ୍ତୁ ଯେତିକି ଟେଷ୍ଟିଂ ହେଉଛି ସେଇ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ହେଉଛି। ଏବଂ ଯେଉଁ କରୋନାର ନୂଆ ରୂପ କଥା କୁହାଯାଉଛି, ସେ ନେଇ ମଧ୍ୟ ବୈଜ୍ଞାନିକମାନେ ଦୃଷ୍ଟି ରଖିଛନ୍ତି, ତାକୁ ମଧ୍ୟ ନଜରରେ ରଖାଯାଇଛି ଏବଂ ସେ ନେଇ ମଧ୍ୟ ଗବେଷଣା ଚାଲିଛି। ତେଣୁକରି ଭୟ କରିବାର କୌଣସି କାରଣ ନାହିଁ। ନିଜେ ଯଦି ସଚେତନ ହେବେ, ତାହେଲେ କରୋନାକୁ ଖୁବ୍ ସହଜରେ ମୁକାବିଲା କରାଯାଇପାରିବ। ସମୟ ଶେଷ ହେଉଛି, କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।